ହରେ କୃଷ୍ଣ, ଜୟ ଜଗନ୍ନାଥ। ଶ୍ଲୋକଟିକୁ ପୁନର୍ବାର ଆମେ ଆବୃତ୍ତି କରିଦେବା, ଟିକେ କଣ ପ୍ରୋବ୍ଲେମ ହେଲା। ତ ଶ୍ଲୋକଟି ହଉଛି ଚତୁର୍ଥ ଅଧ୍ୟାୟର 13ତମ ଶ୍ଲୋକ, ଦିବ୍ୟ ଜ୍ଞାନ ଯୋଗର ଶ୍ଲୋକଟି ଏଇଭଳି: ଚାତୁର୍ବର୍ଣ୍ଣ୍ୟଂ ମୟା ସୃଷ୍ଟଂ ଗୁଣକର୍ମ ବିଭାଗଶଃ ତସ୍ୟ କର୍ତ୍ତାରମପି ମାଂ ବିଦ୍ଧି ଅକର୍ତ୍ତାମ ଅବ୍ୟୟମ୍। Translation by His Divine Grace A.C. Bhaktivedanta Swami Srila Prabhupada, Srila Prabhupada Ki Jai. According to the three modes of material nature and the work associated with them, the four divisions of human society are created by me. And although I am the creator of this system, you should know that I am yet the non-doer, being unchangeable. ତ ଏହାର ଓଡ଼ିଆ ଅନୁବାଦରେ ଶ୍ରୀଲ ପ୍ରଭୁପାଦ କହୁଛନ୍ତି, ଭୂତ ପ୍ରକୃତି ବା ସତ୍ୱ, ରଜ ଏବଂ ତମ ତ୍ରିଗୁଣ ଏବଂ ସେ ଗୁଣ ଅନୁସାରେ କର୍ମାନୁଯାୟୀ ମାନବ ସମାଜରେ ଥିବା ଚାରି ବର୍ଣ୍ଣ ବା ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ମୋ ଦ୍ୱାରା ସୃଷ୍ଟି ହୋଇଅଛନ୍ତି। ଯଦିଓ ମୁଁ ଏ ବର୍ଣ୍ଣ ବିଭାଗର ସୃଷ୍ଟିକର୍ତ୍ତା, ତଥାପି ତୁମେ ଜାଣି ରଖିବା ଉଚିତ ଯେ ମୁଁ ଅବ୍ୟୟ ବା ଅପରିବର୍ତ୍ତନୀୟ ହୋଇଥିବାରୁ ମୁଁ ଅକର୍ତ୍ତା ଅଟେ। ତ ସୁନ୍ଦର ଶ୍ଲୋକଟେ। ଶ୍ଲୋକଟିରେ ଭଗବାନ କହୁଛନ୍ତି, ଏଇ ସଂସାରରେ ଯେଉଁ ବର୍ଣ୍ଣ ବ୍ୟବସ୍ଥା ଅଛି, ଯୋଉ ବର୍ଣ୍ଣ ଏବଂ ଆଶ୍ରମ ବ୍ୟବସ୍ଥା, ତାକୁ ଆମେ ଆଗରୁ କିଛି କିଛି ଆଲୋଚନା କରିଛେ। ଏଠି ଭଗବାନ କହୁଛନ୍ତି, ଆର ସମ୍ବନ୍ଧକୁ ପ୍ରଥମେ ଆଲୋଚନା କରିବା। ପୂର୍ବ ଯୋଉ ଶ୍ଲୋକମାନେ ରହିଥିଲେ ବା ପୂର୍ବ ଶ୍ଲୋକ ସହିତ ଆଜିକାର ଶ୍ଲୋକର ସମ୍ବନ୍ଧ ଆମେ ଆଲୋଚନା କରିବା। ଗତ କିଛି ଦିନ ହେଲା ଭଗବାନ କହୁଛନ୍ତି ଯେ ପ୍ରତ୍ୟେକ ବ୍ୟକ୍ତି ସେ ଯେଉଁଭଳି ଉପାୟରେ ଯେମିତି ହଉନା କାହିଁକି, ସେ ବାସ୍ତବରେ ମୋର ପଥ ହିଁ ଅନୁସରଣ କରିଥାଏ। କି ପ୍ରତ୍ୟକ୍ଷ ଭାବରେ ମତେ ଆରାଧନା କରିଥାନ୍ତି କି ପରୋକ୍ଷ ଭାବରେ ଆରାଧନା କରିଥାନ୍ତି। ଯୋଉମାନେ ପରୋକ୍ଷ ଭାବରେ ଆରାଧନା କରିଥାନ୍ତି, ସେମାନେ ଇନ୍ଦ୍ରିୟ ତୃପ୍ତି ବା ଭୌତିକ ଉପଲବ୍ଧି ପାଇଁ ଏଇ ସଂସାରରେ ବିଭିନ୍ନ ମାନ ସମ୍ମାନ, ଧନ ଇତ୍ୟାଦି ପାଇବା ପାଇଁ ଦେବତା ମାନଙ୍କୁ ପୂଜା କରିଥାନ୍ତି। ଏ ପର୍ଯ୍ୟନ୍ତ ଭଗବାନ କହିଥିଲେ। ଆଜି କହୁଛନ୍ତି ଯେ ଏଇ ଚତୁର୍ବର୍ଣ୍ଣ ବା ପ୍ରତ୍ୟେକ ମନୁଷ୍ୟକୁ କର୍ମ ପ୍ରଦାନ କରିଥିବା ବ୍ୟକ୍ତି ହଉଛି ମୁଁ। ଚାତୁର୍ବର୍ଣ୍ଣ୍ୟଂ ମୟା ସୃଷ୍ଟ। ଯୋଉ ଚାରିଟା ବର୍ଣ୍ଣ ଅଛନ୍ତି ବା ଚାରି ପ୍ରକାରର ଲୋକ ଅଛନ୍ତି, ସେମାନେ ମୋ ଦ୍ଵାରା ସୃଷ୍ଟି ହେଇଛନ୍ତି। ମୁଁ ହିଁ ତାଙ୍କୁ ସୃଷ୍ଟି କରିଛି। କେମିତି? ଗୁଣ କର୍ମ ବିଭାଗଶଃ, ସେମାନଙ୍କର ଗୁଣ ଯୋଗୁ ଏବଂ କର୍ମ ଯୋଗୁ। ଜନ୍ମ ପରେ ଜନ୍ମ ମନୁଷ୍ୟ ଯୋଉ ବା ଜୀବ ଯେଉଁ ଜନ୍ମରେ ଯେଉଁଭଳି ଭାବରେ କର୍ମ କରିଥାଏ, ସେଇ କର୍ମର ଆଧାରରେ ସେ ଯେଉଁ ଗୁଣକୁ ପ୍ରାପ୍ତ କରିଥାଏ, ସେ ଗୁଣ କର୍ମ ଅନୁସାରେ ହିଁ ମୁଁ ତାକୁ ଗୋଟେ ବର୍ଣ୍ଣ ବ୍ୟବସ୍ଥାରେ ବା ତାକୁ ଗୋଟେ ଶରୀର ଦେଇକି ପ୍ରଦାନ କରିଥାଏ। ଏଠି ଯେଉଁ ସମାଜରେ ଯେଉଁ ଜନ୍ମ ଆଧାରରେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ରକୁ ବିବେଚନା କରାଯାଉଛି, ଭଗବତ ଗୀତାର ଜ୍ଞାନ ଏତେ ସଂକୀର୍ଣ୍ଣ ନୁହେଁ, ଏତେ ନ୍ୟୁନ ନୁହେଁ। କିଛି ସମୁଦାୟ, କିଛି ସମ୍ପ୍ରଦାୟ ଭଗବତ ଗୀତାର ଜ୍ଞାନକୁ ନିକୃଷ୍ଟ ଦର୍ଶାନ୍ତି ଏବଂ କୁହନ୍ତି ଯେ ଏଇଟା ବିଭାଜନକାରୀ, ସମାଜରେ ଉଚ୍ଚ ନୀଚ, ବ୍ରାହ୍ମଣ ଓ କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଏସବୁ ସୃଷ୍ଟି କରୁଛନ୍ତି। ତ ଏମିତି ବହୁତ ଲୋକ ବହୁତ ଆରୋପ କରନ୍ତି, ଯୋଉମାନେ ଭଗବତ ଗୀତାକୁ ପଠନ କରନ୍ତି ନାହିଁ, ଯୋଉମାନେ ଉପଯୁକ୍ତ ଗୁରୁଙ୍କ ପାଖରେ ରହିକି ଭଗବତ ଗୀତାର ଆରାଧନା କରନ୍ତି ନାହିଁ, ତାର ସେବା ପ୍ରଦାନ କରନ୍ତି ନାହିଁ, ସେମାନେ ହିଁ କୁହନ୍ତି ଏସବୁ କଥା। ବାସ୍ତବରେ ଜଣେ ଯେତେବେଳେ ଭଗବତ ଗୀତାକୁ ସେବା କରିବ, ଭଗବତ ଗୀତାର ଅଧ୍ୟୟନ କରିବ, ତାର ଆଖ୍ୟାନକୁ ଶ୍ରବଣ କରିବ, ସେତେବେଳେ ହିଁ ତାର ନିର୍ଯାସକୁ, ତାର ତତ୍ତ୍ୱ ବା ମର୍ମକୁ ସେ ଉପଲବ୍ଧି କରିପାରିବ। କୌଣସି ଯୋଉ କହନ୍ତି ତତ୍ତ୍ୱ ବୁଝିଲେ ମିଟେ ଭ୍ରାନ୍ତି, ମନୁଷ୍ୟ ମନରେ ଯୋଉ ଭ୍ରାନ୍ତି ଥାଏ, ସେଟା ତତ୍ତ୍ୱକୁ ବୁଝିପାରିଲେ, ତାର ନିର୍ଯାସକୁ ବୁଝିପାରିଲେ ହିଁ ତାକୁ ତାର ଭ୍ରାନ୍ତିଟା ଦୂର ହେଇଥାଏ। ତ ଯୋଉମାନେ ତତ୍ତ୍ୱକୁ ଜାଣନ୍ତି ନାହିଁ, ସେମାନେ ଏଇଭଳି କଥା କୁହନ୍ତି। ବାସ୍ତବରେ ଭଗବତ ଗୀତା ଯାହାକୁ କୁହାଯାଏ ୟତ୍ ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମಂ ବିନିସୃତ, ଯାହାକି ସ୍ୱୟଂ ପଦ୍ମନାଭଙ୍କର ବା ଜଗଦୀଶ୍ୱର ଶ୍ରୀକୃଷ୍ଣଙ୍କର ମୁଖ ପଦ୍ମରୁ ବାହାରିଛି, ତାହା କଣ ଏତେ ଶସ୍ତା ବା ମାମୁଲି ହେଇଥିବ ଯେ ସଂସାରରେ ବା ସମାଜରେ ପାର୍ଥକ୍ୟ ସୃଷ୍ଟି କରୁଛି, ବିଭାଜନ ସୃଷ୍ଟି କରିବ, ଉଚ୍ଚ ନୀଚ ଭେଦଭାବ ସୃଷ୍ଟି କରିବ? ସେମିତି ନୁହେଁ। ବାସ୍ତବରେ ତାର ନିର୍ଯାସକୁ ଆମେ ବୁଝିବା, ଭଗବାନ କଣ ଚତୁର୍ବର୍ଣ୍ଣମ କଥା କହୁଛନ୍ତି, କାହିଁକି ବର୍ଣ୍ଣ ବ୍ୟବସ୍ଥାର ଆବଶ୍ୟକତା ରହିଥିଲା। ଦେଖନ୍ତୁ, ମନୁଷ୍ୟ ଯେତେବେଳେ ଯୋଉ ମାନେ ପଶୁ ଭଳି ଜଙ୍ଗଲରେ ରହୁଥିଲା, ଅରଣ୍ୟ ରହୁଥିଲା, ସେତେବେଳେ ପଶୁ ଭଳି ସେ ଦାୟିତ୍ୱ ତାର ଜୀବନ ଥିଲା। ସେ ତାର କେବଳ ଇନ୍ଦ୍ରିୟ ଭୋଗ ବା ଶରୀରର ଆବଶ୍ୟକତା ଦୃଷ୍ଟିକୋଣରୁ ହିଁ ସେ କାର୍ଯ୍ୟ କରୁଥିଲା। କିନ୍ତୁ ଯେତେବେଳେ ସଭ୍ୟ ସମାଜ ସୃଷ୍ଟି ହେଲା, ସମାଜ ପ୍ରତିଷ୍ଠିତ ହେଲା, ସେ ସମାଜରେ ପ୍ରତ୍ୟେକ ଲୋକ ନିଜ ନିଜର ସବୁ କାମ କରିପାରିବ ନାହିଁ। ଜଣେ ନିଜେ ନିଜ ଛୁଆଙ୍କୁ ପାଠ ପଢେଇ ପାରିବନି, ନିଜେ ନିଜର ସୁରକ୍ଷା ପ୍ରଦାନ କରିପାରିବ ନାହିଁ, ନିଜ ନିଜ ପାଇଁ ସମସ୍ତ ଉତ୍ପାଦନ ଦ୍ରବ୍ୟ ଉତ୍ପାଦିତ କରିପାରିବ ନାହିଁ, ନିଜେ ନିଜ ପାଇଁ ସବୁ ସେବାର କ୍ଷେତ୍ର ଗୁଡାକ ସୃଷ୍ଟି କରିପାରିବ ନାହିଁ। ତ ସମାଜ ପ୍ରତିଷ୍ଠା ହେବା ପାଇଁ ହେଲେ, ସଭ୍ୟ ସମାଜରେ ଲୋକମାନେ ଶାନ୍ତିପୂର୍ଣ୍ଣ ଭାବରେ ପରସ୍ପର ସହଯୋଗ କରିକି ବସିବ ବିରାଜମାନ କରିବା ପାଇଁ ହେଲେ, ତିଷ୍ଠି ରହିବା ପାଇଁ ହେଲେ କଣ ନା ବର୍ଣ୍ଣ ବ୍ୟବସ୍ଥାର ଆବଶ୍ୟକତା ରହିଛି। ବର୍ଣ୍ଣ ବ୍ୟବସ୍ଥାରେ ଜାତି ବ୍ୟବସ୍ଥାକୁ ଆପଣ ଖରାପ କହିପାରିବେ ବା ଉଚ୍ଚ ନୀଚ ଭେଦଭାବକୁ ଆପଣ ଖରାପ କହିପାରିବେ। ବର୍ଣ୍ଣ ବ୍ୟବସ୍ଥାର ଲକ୍ଷ୍ୟ ନୁହେଁ ଭେଦଭାବ କରିବା। ବର୍ଣ୍ଣ ବ୍ୟବସ୍ଥାର ଲକ୍ଷ୍ୟ ହଉଛି ସମାଜରେ କେମିତି ଭାରସାମ୍ୟ ରକ୍ଷା କରିବା, ସନ୍ତୁଳନ ରକ୍ଷା କରିପାରିବା, ସମାଜରେ କେମିତି ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ମନୁଷ୍ୟ ପରସ୍ପରକୁ ସହଯୋଗ କରିକି ନିଜର ଜୀବନ ଧାରଣ କରିପାରିବେ। ସେଥିପାଇଁ ଭଗବାନ ପ୍ରାରମ୍ଭରେ ହିଁ ବର୍ଣ୍ଣ ବ୍ୟବସ୍ଥାର ପରିକଳ୍ପନା କରିଛନ୍ତି ଏବଂ କହୁଛନ୍ତି ଚାତୁର୍ବର୍ଣ୍ଣ ମୟା ସୃଷ୍ଟି। ଏଇ ଯୋଉ ଚାରିଟା ଯାକ ବର୍ଣ୍ଣ ତମେ ଦେଖୁଛ, ଏ ଚତୁର୍ବର୍ଣ୍ଣକୁ ମୁଁ ସୃଷ୍ଟି କରିଛି ପ୍ରଥମରୁ। କେମିତି ନା ଗୁଣ କର୍ମ ବିଭାଗ ସହ। ସିଏ ଯୋଉ ପୂର୍ବ ପୂର୍ବ ଜନ୍ମ ମାନଙ୍କରେ ଯେମିତି କର୍ମ କରିଥିବ, ସେଇ କର୍ମ ଆଧାରରେ ତାର ଗୋଟେ ଗୁଣ ନିର୍ଦ୍ଧାରିତ ହେଇଥିବ। ଯଦି ସିଏ ଯୋଉ ଗୁଣକୁ ନିର୍ଦ୍ଧାରିତ କଲା, ସେଇ କର୍ମ ଏବଂ ସେଇ ଗୁଣକୁ ଧାରଣ କରିକି ସେ ଗୋଟେ ବର୍ଣ୍ଣ ବ୍ୟବସ୍ଥାରେ ଆସିବ। ଚାରିଟା ଯାକ ବର୍ଣ୍ଣ ବ୍ୟବସ୍ଥାକୁ ଆଗ ବୁଝିବା, ତାପରେ ତାର ବିଭିନ୍ନ ଦୃଷ୍ଟିକୋଣକୁ ଟିକେ ଦେଖିବା। ଦେଖନ୍ତୁ, ପ୍ରଥମେ ହେଲା ବ୍ରାହ୍ମଣ। ବ୍ରାହ୍ମଣର ଯୋଉ ଗୁଣ, ବ୍ରାହ୍ମଣ ଗୁଣରେ କୋଉ ଗୁଣ ନା ସତ୍ୱ ଗୁଣଟା ପ୍ରଧାନ ଭାବରେ ଥାଏ। ଏବଂ ତାପରେ ହେଲା କ୍ଷତ୍ରିୟ। କ୍ଷତ୍ରିୟରେ ପ୍ରଧାନ ଗୁଣ ଥାଏ ରଜ ଗୁଣ ଏବଂ ସତ୍ୱ ଗୁଣ ଥାଏ ଗୌଣ ଗୁଣ। ତ ସତ୍ୱ ଏବଂ ରଜ ଉଭୟ ଗୁଣର ସମ୍ମିଶ୍ରଣରେ କ୍ଷତ୍ରିୟ ସୃଷ୍ଟି, କିନ୍ତୁ ପ୍ରଧାନ ଗୁଣ ଭାବରେ ବ୍ରାହ୍ମଣ ପାଖରେ ଥାଏ ସତ୍ୱ ଗୁଣ, କିନ୍ତୁ କ୍ଷତ୍ରିୟ ପାଖରେ ପ୍ରଧାନ ଗୁଣଟା ହଉଛି ରଜ ଗୁଣ ଏବଂ ଗୌଣ ଥାଏ ସତ୍ୱ ଗୁଣ। ତାପରେ ଯୋଉ ଆସେ ବୈଶ୍ୟ, ବୈଶ୍ୟ ପାଖରେ ରଜ ଗୁଣଟା ହଉଛି କଣ ଗୌଣ ଏବଂ ତମ ଗୁଣଟା ହଉଛି ପ୍ରଧାନ। ଏବଂ ତାପରେ ଯୋଉ ଆସେ ଶୂଦ୍ର, ଶୂଦ୍ର ପାଖରେ ପ୍ରଧାନ ଥାଏ କୋଉ ଗୁଣଟା? ଟିକେ ଭୁଲ କହିଦେଲି। ସତ୍ୱ ଗୁଣର ପ୍ରଧାନତା ଥାଏ ବ୍ରାହ୍ମଣଙ୍କ ପାଖରେ ଏବଂ କ୍ଷତ୍ରିୟଙ୍କ ପାଖରେ ଥାଏ ରଜଗୁଣର ପ୍ରାଧାନ୍ୟ ଏବଂ ସତ୍ୱ ଗୁଣର ଗୌଣ। ଠିକ ସେଇଭଳି ଭାବରେ ଯୋଉମାନେ ବୈଶ୍ୟ ଥାନ୍ତି, ବୈଶ୍ୟଙ୍କ ମଧ୍ୟରେ ରଜଗୁଣର ପ୍ରାଧାନ୍ୟ ଥାଏ ଏବଂ ତମ ଗୁଣର ଗୌଣ ଥାଏ। ଏବଂ ଯୋଉମାନେ ଶୂଦ୍ର ଥାନ୍ତି, ଶୂଦ୍ରଙ୍କ ମଧ୍ୟରେ ତମ ଗୁଣର ହିଁ ପ୍ରଧାନ ଥାଏ। ଏ ଯୋଉ ଚାରିଟା ଯାକ ଗୁଣ ଭିତ୍ତିରେ ଆମେ ବର୍ଣ୍ଣକୁ ନିର୍ଦ୍ଧାରଣ କଲେ, ଏଇଟା କେବଳ ମନୁଷ୍ୟ ପାଖରେ ନାହିଁ, ଏଇଟା ଅଲଗା ଜୀବଜନ୍ତୁ ପାଖରେ ମଧ୍ୟ ଅଛି, କୀଟ ପତଙ୍ଗ ପାଖରେ ମଧ୍ୟ ଅଛି, ପକ୍ଷୀ ବା ଗଛ ମାନଙ୍କ ପାଖରେ ମଧ୍ୟ ଦେଖିବେ। ଭଗବାନ କେବଳ କହୁନାହାନ୍ତି ଯେ ଏଇ ଶ୍ଲୋକରେ ଯଦିଓ ତାତ୍ପର୍ଯ୍ୟ ମାନବକୁ ଦର୍ଶେଇବା ପାଇଁ, କିନ୍ତୁ ବାସ୍ତବରେ ଗୁଣକୁ ଆପଣ ସର୍ବତ୍ର ଦେଖିପାରିବେ। ଚାରିଟା ଯାକ କଣ, ତିନିଟା ଯାକ ଗୁଣ ହେଲା ସତ୍ୱ, ରଜ ଏବଂ ତମ, ଏବଂ ଚାରିଟା ଯାକ ବର୍ଣ୍ଣ ହେଲା କଣ? ଆପଣ ତାକୁ ସରଳରେ କହିଦଉଛି। ବ୍ରାହ୍ମଣ କହିଲେ ଯୋଉଠି ବୁଦ୍ଧି ଅଧିକା ଥାଏ, ଜ୍ଞାନ ଅଧିକା ଥାଏ, ବିବେକ ଅଧିକା ଥାଏ, ତାଙ୍କୁ ଆମେ ବ୍ରାହ୍ମଣ ବୋଲି କହିପାରିବା। ଯୋଉ କୁହନ୍ତି ଜନ୍ମନାମ ଜାୟତେ ଶୂଦ୍ର ସଂସ୍କାରେ ଦ୍ୱିଜମୁଚ୍ୟତେ ବେଦଭ୍ୟାସ ଭବେତ ବିପ୍ର ବ୍ରହ୍ମ ଜାନାନୀତି ବ୍ରାହ୍ମଣ। ତ ସେଆଡେ ଆମେ ଯିବା ନାହିଁ। ଜିତେନ୍ଦ୍ରିୟ ଧର୍ମପରା ସ୍ୱାଧ୍ୟାୟ ନିରତେ ଶୁଚି କାମ କ୍ରୋଧ ୟଶ ବଶ୍ୟ ତ୍ୱಂ ଦେବ ବ୍ରାହ୍ମଣ ମିଶୁ। ତ ଏ ଶ୍ଲୋକରେ ବ୍ରାହ୍ମଣର ତାତ୍ପର୍ଯ୍ୟ ବା ବ୍ରାହ୍ମଣର ସଂଜ୍ଞାକୁ ପୃଥକ ଭାବରେ ଦର୍ଶାଯାଇଛି। କିନ୍ତୁ ଏଠି ଆମେ କହିବା କଣ, ବ୍ରାହ୍ମଣ କହିଲେ ଆମେ କେବଳ ଯୋଉମାନଙ୍କଠି ବିବେକତାର ପ୍ରାବଲ୍ୟ ଥାଏ, ଚେତନାର ପ୍ରାବଲ୍ୟ ଥାଏ, ବୁଦ୍ଧି ଏବଂ ଜ୍ଞାନର ପ୍ରାବଲ୍ୟତା ଥାଏ, ତାଙ୍କୁ ଆମେ ବ୍ରାହ୍ମଣ ବୋଲି ଧରିବା। ଯୋଉମାନଙ୍କ ପାଖରେ ସାହସର ପ୍ରାବଲ୍ୟତା ଥାଏ, ଯୋଉମାନେ ଯୁଦ୍ଧ କରିବାର ସମର କଳାରେ ନିପୁଣ ଥାନ୍ତି, ପ୍ରତିରକ୍ଷା କରିବାରେ, ସୁରକ୍ଷା ଦେବାରେ ଯୋଉମାନେ ନିପୁଣ ଥାନ୍ତି, ତାଙ୍କୁ କ୍ଷତ୍ରିୟ କହିବା। ଯୋଉମାନେ ଉତ୍ପାଦକ ଶ୍ରେଣୀ, ଯୋଉମାନେ କୃଷି, ଗୋରକ୍ଷା, ବାଣିଜ୍ୟ ଇତ୍ୟାଦି କରନ୍ତି, ବୈଶ୍ୟ ମାନଙ୍କର ଇଏ କର୍ତ୍ତବ୍ୟ, ସେମାନଙ୍କୁ ବୈଶ୍ୟ କହିବା। ଏବଂ ଶୂଦ୍ର, ସେବା ପ୍ରଦାନକାରୀ ବ୍ୟକ୍ତି ମାନଙ୍କୁ ଆମେ ଶୂଦ୍ର କହିବା। ଏଇ ଯୋଉ ଚାରିଟା ପ୍ରକାରର ବର୍ଣ୍ଣ ଆମେ କହିଲେ, ଏଇଟା ମାନବ ମାନ ପାଖକୁ ପରେ ଆସିବା। ଦେଖନ୍ତୁ, ଆପଣ ପକ୍ଷୀ ମାନଙ୍କ ପାଖରେ ମଧ୍ୟ ଦେଖିପାରିବେ। ପକ୍ଷୀ ମାନଙ୍କ ମଧ୍ୟରେ ପାରା ଆଦି କିଛି ପ୍ରବୃତ୍ତି ପକ୍ଷୀ ଅଛନ୍ତି ଯୋଉମାନେ ବହୁତ ଚାଲାକ। ତାପରେ ଚିଲ ଇତ୍ୟାଦି କିଛି ଆକ୍ରମଣକାରୀ ପକ୍ଷୀ ଅଛନ୍ତି। ତାପରେ ଆଉ କିଛି କଣ ଅଛନ୍ତି ନା, ସରି, ଚିଲ ଇତ୍ୟାଦି ଯୋଉମାନେ ସବୁ କଣ କରନ୍ତି, ଚିଲ ଇତ୍ୟାଦିଙ୍କୁ କୁହାଯାଉଛି ବୈଶ୍ୟ ଏବଂ ଯୋଉମାନେ ସବୁ କଣ ସେଟାକୁ କହନ୍ତି, ଶାର୍ଗୁଣା ଇତ୍ୟାଦିଙ୍କୁ କୁହାଯାଉଛି କ୍ଷତ୍ରିୟ।
ତାପରେ ଯୋଉମାନେ ଶୂଦ୍ର ଶ୍ରେଣୀ, ଯେମିତି କାଉ ଇତ୍ୟାଦି ପକ୍ଷୀମାନେ ସବୁ ସଫାସଫି କାମ କାର୍ଯ୍ୟରେ ନିଯୁକ୍ତ ଥାନ୍ତି, ତାଙ୍କୁ କୁହାଯାଏ ଶୂଦ୍ର ବିବେଚନା ଆମେ କରିପାରିବା। ସେମିତି ପକ୍ଷୀ ପଶୁ ବା ଜନ୍ତୁ ମାନଙ୍କ ମଧ୍ୟରୁ ଆମେ ବିଲୁଆ ପ୍ରଭୃତି କିଛି ଚତୁର ପ୍ରାଣୀ ମାନଙ୍କୁ ଦେଖିବା। ତାପରେ ବାଘ, ସିଂହ ଇତ୍ୟାଦି ପ୍ରଭୃତି କିଛି ଆକ୍ରମଣକାରୀ ପ୍ରାଣୀଙ୍କୁ ଦେଖିବା। ତାପରେ ଗାଭୀ, ଛେଳି ଇତ୍ୟାଦି କେତେକ ଉତ୍ପାଦନକାରୀ ପ୍ରାଣୀଙ୍କୁ ଆମେ ଦେଖିବା। ତାପରେ ଗଧ, ଘୋଡା ଇତ୍ୟାଦି କେତେକ ସେବା ପ୍ରଦାନକାରୀ, ବଳଦ ଇତ୍ୟାଦି କେତେକ ସେବା ପ୍ରଦାନକାରୀ ପ୍ରାଣୀକୁ ଆମେ ଦେଖିବା। ସେମିତି ବୃକ୍ଷରେ ମଧ୍ୟ ଅଶ୍ୱତ୍ଥ, ବର ଇତ୍ୟାଦି କେତେକ ବୃକ୍ଷ ଅଛନ୍ତି, ଜାଦା ବା ବହୁତ ଚେତନଶୀଳ ବୃକ୍ଷ ସେମାନେ। ତାପରେ ଯେମିତି ଆଉ କିଛି ବୃକ୍ଷ ଅଛନ୍ତି ଯୋଉମାନେ ସବୁ ଚିକିତ୍ସା କରନ୍ତି ବା ଯେଉଁମାନଙ୍କ ପତ୍ର, ଫଳ, ପୁଷ୍ପରେ ଆମେ ଔଷଧ ସବୁ ତିଆରି କରିଥାଉ, ଲିମ୍ବ, ତୁଳସୀ, ଏମାନଙ୍କୁ ସେଇ ପ୍ରକାର ଦେଖିବା। ତାପରେ କିଛି ପତ୍ର ଏମିତି ଥାଆନ୍ତି ବା କିଛି ବୃକ୍ଷ ଏମିତି ଥାଆନ୍ତି, ସେମାନେ ସବୁ ଉତ୍ପାଦନ ଫଳ, ଫୁଲ ଇତ୍ୟାଦି ଉତ୍ପାଦନ କରନ୍ତି, ତାଙ୍କୁ ଆମେ ବୈଶ୍ୟ ଶ୍ରେଣୀରେ ବିଭକ୍ତ କରିପାରିବା। ତାପରେ ଆଉ କିଛି ବୃକ୍ଷ ଅଛନ୍ତି, ତାଙ୍କୁ ଆମେ କେବଳ ଜାଳେଣୀ କାଠ ବା ଘରର ଆସବାବ ପତ୍ର ଇତ୍ୟାଦି କରିବା ପାଇଁ ବ୍ୟବହାର କରୁ, ତାଙ୍କୁ ଆମେ ଶୂଦ୍ର କ୍ୟାଟାଗୋରାଇଜ କରିପାରିବା। ତ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ସର୍ବତ୍ର ବିଦ୍ୟମାନ, କିନ୍ତୁ ଏଇ ଶ୍ଲୋକରେ ବିଶେଷ କରି ଭଗବାନ କହୁଛନ୍ତି କାହାଙ୍କ ବିଷୟରେ ନା ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ମନୁଷ୍ୟଙ୍କ କ୍ଷେତ୍ରରେ। ଆମ ଶରୀରକୁ ମଧ୍ୟ ଆମେ ଚାରି ଗୋଟି ଭାଗରେ ବିଭକ୍ତ କରିପାରିବା, ଯେମିତି ଆମର ମସ୍ତିଷ୍କ ବା ଆମର ମାଇଣ୍ଡକୁ ବା ଆମର ମୁଖକୁ, ଯୋଉଠି ଜ୍ଞାନେନ୍ଦ୍ରିୟ ମାନେ ସମସ୍ତେ ଅଛନ୍ତି ଏବଂ ଯୋଉଠି ଆମେ ବୁଦ୍ଧିର ଯୋଉଟା ସ୍ଥାନ, ତାକୁ ଆମେ ବ୍ରାହ୍ମଣ ସହିତ ତୁଳନା କରିପାରିବା। ଆମର ଯୋଉ ସ୍କନ୍ଦ ଦେଶ, ଆମର ହାତ, ଛାତି, ଆମେ ଯୋଉଟା କି ବଳର ପ୍ରତୀକ, ପ୍ରତିରକ୍ଷାର ପ୍ରତୀକ, ସାହସର ପ୍ରତୀକ, ଦମ୍ଭର ପ୍ରତୀକ, ତାକୁ ଆମେ କ୍ଷତ୍ରିୟ କହିପାରିବା। ତା ତଳେ ଆମର ପେଟ ଅଛନ୍ତି, ଜନନେନ୍ଦ୍ରିୟ ଅଛନ୍ତି। ପେଟ ଦ୍ଵାରା ଆମେ କଣ କରିଥାଉ ନା ଖାଦ୍ୟକୁ ପାଚନ କରିଥାଉ, ଜନନେନ୍ଦ୍ରିୟ ମାଧ୍ୟମରେ ସନ୍ତାନ ସୃଷ୍ଟି କରିଥାଉ। ତ ସେଗୁଡ଼ିକ ସବୁ ବୈଶ୍ୟ ଗୁଣ ସମ୍ପନ୍ନ। ଏବଂ ତତ୍ପରେ ସମଗ୍ର ପାଦ ଏବଂ ଗୋଡ, ଯିଏକି ସମଗ୍ର ଶରୀରକୁ ଧରି ଧାରଣ କରିବାରେ ସେବା ପ୍ରଦାନ କରିଥାନ୍ତି, ତାଙ୍କୁ ଆମେ ଶୂଦ୍ର ବିବେଚନା କରିଯାଉ। ଏଠି ଉଚ୍ଚ ନୀଚ କଥା କହୁନାହିଁ ମୁଁ, ସାମାଜିକ ଦୃଷ୍ଟିକୋଣରୁ କହୁନାହିଁ ଯେ ଶୂଦ୍ର ସବୁଠି ଗୋଡ ସହିତ ତୁଳନୀୟ, ସେ ସବୁଠୁ ନିମ୍ନ ଏବଂ ମସ୍ତକ ସବୁଠୁ ଶ୍ରେଷ୍ଠ ବୋଲି। ଏଠି କେବଳ ଚେତନାର ସ୍ତରରେ ଡିଫରେନ୍ସ କରାଯାଇଛି। ପାଦ ନଥିଲେ ମଧ୍ୟ ଶରୀର ବଞ୍ଚିବା କଷ୍ଟକର, ଜନନେନ୍ଦ୍ରିୟ ଏବଂ ଉଦର ନଥିଲେ ମଧ୍ୟ ଶରୀର ବଞ୍ଚିବା କଷ୍ଟକର, ହାତ ନ ରହିଲେ ମଧ୍ୟ, ସ୍କନ୍ଦ ନ ରହିଲେ ଶରୀର ବଞ୍ଚିବା କଷ୍ଟକର ଏବଂ ବେକ ବା ମସ୍ତକ ନ ରହିଲେ ମଧ୍ୟ ଶରୀର ବଞ୍ଚିବା କଷ୍ଟକର। ଯେମିତି ଶରୀରକୁ ଜୀବନ ଧାରଣ କରିବା ପାଇଁ ହେଲେ ଶରୀରର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗର ଆବଶ୍ୟକତା ରହିଛି, ସେମିତି ସଭ୍ୟତାକୁ, ସମାଜକୁ ଉତ୍ତମ ରୂପେ ପରିଚାଳନା କରିବା ପାଇଁ ହେଲେ ଉଭୟ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଆଉ ଶୂଦ୍ର ସମସ୍ତଙ୍କର ଆବଶ୍ୟକତା ରହିଛି। ଏଠି ଉଚ୍ଚ ନୀଚ କଥା ଭଗବାନ କହୁନାହାନ୍ତି। ଭଗବାନ କହୁଛନ୍ତି ମନୁଷ୍ୟର କର୍ମ ଏବଂ ଗୁଣର ଆଧାରରେ ମୁଁ ସର୍ବପ୍ରଥମେ ସେମାନଙ୍କୁ ଚାରି ଗୋଟି ଭାଗରେ ବିଭକ୍ତ କଲି। କେବଳ ଭଗବତ ଗୀତାରେ ଏକଥା କହୁନାହାନ୍ତି। ଆପଣ ଯଦି ଶାସ୍ତ୍ରକୁ, ଯେମିତି ମୁଁ ରାଜନୀତି ବିଜ୍ଞାନର ଜଣେ ଛାତ୍ର, ଆମେ ପଢିଛୁ ଯେ ଗ୍ରୀକ ଦର୍ଶନରେ ମଧ୍ୟ ଯୋଉ ଚାରି ଗୋଟି ଗ୍ରୀକ ମୂଲ୍ୟବୋଧ, four virtues of Greek philosophy ବୋଲି କୁହାଯାଏ, ତାର ତିନି ଗୋଟି ଭର୍ଚ୍ୟୁ ବା ତିନି ଗୋଟି ମୂଲ୍ୟବୋଧ ବା ଗୁଣ ହଉଛନ୍ତି କଣ? Wisdom, courage and temperance. Wisdom କହିଲେ ପ୍ରଜ୍ଞା ବା ଜ୍ଞାନ, କରେଜ କହିଲେ ସାହସ ଏବଂ ଟେମ୍ପରାନ୍ସ କହିଲେ ଆତ୍ମସଂଯମ। ଏ ତିନି ଗୋଟି ଯୋଉ ଗୁଣ ରହିଛି, ଏ ତିନି ଗୋଟି ଗୁଣରେ ଏବଂ ଜଷ୍ଟିସ କହିଲେ, ନ୍ୟାୟ କହିଲେ କଣ? ପ୍ରତ୍ୟେକ ବ୍ୟକ୍ତି ଯୋଉ ଗୁଣକୁ ଧରିକି ଜନ୍ମଗ୍ରହଣ କରିଥାଏ, ସେ ସେଇ କାର୍ଯ୍ୟ ଯଦି ସମ୍ପାଦନ କଲା, ସେଭଳି ଦାୟିତ୍ୱ, ସେଭଳି ପଦବୀ, ସେଭଳି ମର୍ଯ୍ୟାଦା ଯଦି ପ୍ରାପ୍ତ କଲା, ତାହା ହେଉଛି ନ୍ୟାୟ ବୋଲି ଗ୍ରୀକ ଦର୍ଶନରେ କୁହାଯାଏ। ତ ଏଠି ୱିଜଡମ କହିଲେ କଣ ନା ଯୋଉମାନଙ୍କ ପାଖରେ ପ୍ରଜ୍ଞା ଅଧିକା ଥାଏ, ଜ୍ଞାନ ଅଧିକା ଥାଏ, ସେମାନେ ପୂଜା ପାଠ କରିବେ, ସେମାନେ ବିଦ୍ୟା ଅଧ୍ୟୟନ କରିବେ, ଫିଲୋସଫର, ଦାର୍ଶନିକ ଇତ୍ୟାଦି ହେବେ, କବି, ସାହିତ୍ୟିକ ଇତ୍ୟାଦି ହେବେ। ସେଟା ହଉଛି ସେମାନଙ୍କର ନ୍ୟାୟ ବା ସେମାନେ ସେଇ ସ୍ଥିତିରେ ଅଛନ୍ତି, ସେଥିପାଇଁ ସେଇ କାର୍ଯ୍ୟ କରିବେ। ତତ୍ପରେ ଯୋଉମାନଙ୍କ ପାଖରେ ସାହସ ବା କରେଜଟା ପ୍ରାବଲ୍ୟ ଭାବରେ ଅଛି, ସେମାନେ ପ୍ରୋଟେକ୍ସନ ଦେବେ ବା ଗାର୍ଡିଆନ କ୍ଲାସ ସେମାନଙ୍କୁ କୁହାଯାଏ, ପ୍ରୋଟେକ୍ଟର କ୍ଲାସ, ଦେଶକୁ ସୁରକ୍ଷା କରିବେ, ସେମାନେ ମଧ୍ୟବର୍ତ୍ତୀ ସ୍ତରରେ। ଏବଂ ଯୋଉମାନେ ଆସିଲେ କଣ, ଯୋଉମାନଙ୍କ ପାଖରେ ଟେମ୍ପରାନ୍ସ ଥାଏ ବା ଯୋଉମାନେ ଆତ୍ମସଂଯମ ଥାଏ, ସେମାନେ ବାଣିଜ୍ୟ ବ୍ୟବସାୟ କରିବେ, କୃଷି କରିବେ, ଗୋରକ୍ଷା କରିବେ, ପଶୁପାଳନ ଇତ୍ୟାଦି କରିବେ। ତ ଏଇସବୁ ସେଠି ମଧ୍ୟ ଦର୍ଶାଯାଇଛି। ସେମାନେ ତିନିଟା କ୍ୟାଟାଗୋରୀ ଦର୍ଶେଇଛନ୍ତି, କିନ୍ତୁ ଶ୍ରୀମଦ୍ ଭଗବତ ଗୀତାକୁ ଚାରିଟା କ୍ୟାଟାଗୋରୀରେ ଦର୍ଶାଉଛି। ଏଠି ଆମେ ଯଦି ସେବକ କହିଲେ କୌଣସି ଦଳିତ ବା କୌଣସି ଏସସି ଏମିତି କାଟାଗୋରୀକୁ ଆମେ ଯିବାନି, କାରଣ ଶ୍ରୀମଦ୍ ଭଗବତ ଗୀତାର ଜ୍ଞାନ ଅନୁସାରେ ଡାକ୍ତର ବି ଶୂଦ୍ର, ନର୍ସ ବି ଶୂଦ୍ର, ଏୟାର ହୋଷ୍ଟେସ୍ ଯୋଉମାନେ ଯାଆନ୍ତି, ଗାଡି ଯୋଉମାନେ ଚଲାନ୍ତି, ପାଇଲଟ ଯୋଉମାନେ, ସମସ୍ତେ ଏମାନଙ୍କୁ ସମସ୍ତଙ୍କୁ ଆମେ ଶୂଦ୍ରର କ୍ୟାଟାଗୋରାଇଜ କରିପାରିବା। ଇଭେନ ଯୋଉମାନେ ସମସ୍ତେ ଜନସାଧାରଣଙ୍କୁ ସେବା କରିବା ପାଇଁ ବିଭିନ୍ନ ସରକାରୀ ଚାକିରିରେ ନିଯୁକ୍ତ ଅଛନ୍ତି ବିଭିନ୍ନ କ୍ଷେତ୍ରରେ, ସେମାନଙ୍କୁ ଆମେ ଶୂଦ୍ର ବୋଲି ବିବେଚନା କରିପାରିବା। କାହିଁକି ନା ଯୋଉମାନେ ସେବକ ବର୍ଗ, ଯୋଉମାନେ ସମାଜକୁ ସେବା କରନ୍ତି, ସେମାନେ ଶୂଦ୍ର। ଏଠି ଜନ୍ମ ଆଧାରରେ କୁହାଯାଉନି ଯେ ଏଇ ଜାତିରେ ଯୋଉମାନେ ଜନ୍ମ ଗ୍ରହଣ କରନ୍ତି ସେମାନେ ଶୂଦ୍ର ବୋଲି ଶ୍ରୀମଦ୍ ଭଗବତ ଗୀତା କହୁନାହିଁ। ଭଗବତ ଗୀତା କହୁଛି ମନୁଷ୍ୟ ଯେଉଁ ଗୁଣ କର୍ମକୁ ଧରିକି ଜନ୍ମ ଗ୍ରହଣ କରିଥାଏ, ଯଦି ତା ପାଖରେ ବ୍ରାହ୍ମଣର ଗୁଣ ପ୍ରାବଲ୍ୟତା ଅଛି, ଯଦି ବୁଦ୍ଧି ବିବେକ ଚେତନା ଜ୍ଞାନର ସ୍ତର ପ୍ରାବଲ୍ୟତା ଅଛି, ତାହେଲେ ଶିକ୍ଷା ପ୍ରଦାନ କଲେ ଉତ୍ତମ ଶିକ୍ଷା ପ୍ରଦାନ କରିପାରିବ, ଉତ୍ତମ ଜ୍ଞାନ ପ୍ରଦାନ କରିପାରିବ, ସମାଜରେ ବେଦ ଅଧ୍ୟୟନ କରିପାରିବ, ଲୋକମାନଙ୍କୁ ଉଚିତ ମାର୍ଗଦର୍ଶନ ଦେଇପାରିବ। ଯଦି ଜଣଙ୍କ ପାଖରେ କରେଜ ବା ସାହସ ବହୁତ ଅଛି, ସିଏ ସରକାରକୁ କଣ କରିବା, ମାନେ ଶାସନ ଦାୟିତ୍ୱରେ ରହିବା ଦରକାର, ସୁରକ୍ଷା ଦାୟିତ୍ୱରେ ରହିବା ଦରକାର। ଯଦି ଜଣଙ୍କ ପାଖରେ ଉତ୍ପାଦନ କରିବାର ଶକ୍ତି ଭଲ ଅଛି, ଭଲ କଥା କହିପାରୁଛି, ଭଲ ଲୋକମାନଙ୍କୁ ଜିନିଷ ବିକାବିକି କରିପାରୁଛି, ତ ବାଣିଜ୍ୟ ବ୍ୟବସାୟ, କୃଷି, ଗୋରକ୍ଷା ଇତ୍ୟାଦି କଲେ ଉତ୍ତମ ସମାଜଟା ଉତ୍ତମ ରୂପେ ଚାଲିବ। ଏବଂ ଜଣେ ଯଦି ସେବା କରିବା ପାଇଁ ପସନ୍ଦ କରୁଛି, ଲୋକମାନଙ୍କୁ ଖାଇବାକୁ ଦେବା ପାଇଁ, ହୋଟେଲ ଖୋଲିବା ପାଇଁ, ହୋଟେଲ ମ୍ୟାନେଜମେଣ୍ଟ କରିବା ପାଇଁ, ଡକ୍ଟର ହେବା ପାଇଁ, ନର୍ସ ହେବା ପାଇଁ, ତେବେ ସେମାନଙ୍କୁ ଆମେ ଶୂଦ୍ର ବର୍ଗୀକୃତ କରିପାରିବା। ଏଠି କେହି ଉଚ୍ଚ ବା କେହି ନୀଚ ନୁହନ୍ତି, ସମସ୍ତେ ଗୋଟେ ଇକ୍ୱାଲ ପ୍ଲାଟଫର୍ମରେ ସୋସାଇଟି ପାଇଁ, ସମାଜ ପାଇଁ ସମସ୍ତଙ୍କର ଉତ୍ତମ ଆବଶ୍ୟକତା ଅଛି, ମାନେ ସମସ୍ତଙ୍କର ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା ରହିଛି। ସେଇ କଥା ଏଠି ଭଗବାନଙ୍କର କହିବା ଅର୍ଥ ନୁହଁ ଯେ ମୁଁ ବ୍ରାହ୍ମଣ, ଯୋଉ କିଛି ଲୋକ କହନ୍ତି ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ବା ନିଜେ କହିଛନ୍ତି ସେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ସବୁ ତିଆରି କରିଛନ୍ତି। ତ ଆମର ବୁଝିବା ଆକ୍ଚୁଆଲି ଭୁଲ। ଭଗବାନ କହୁଛନ୍ତି ଯେ ମୁଁ ତିଆରି କରିଛି, ଠିକ ଅଛି, କିନ୍ତୁ ସେ ଗୁଣ କର୍ମର ଆଧାରରେ ତିଆରି କରିଛନ୍ତି, ଜନ୍ମର ଆଧାରରେ ତିଆରି କରିନାହାନ୍ତି। ମନୁଷ୍ୟ ଯେଉଁ ଜୀବଜନି ମାନଙ୍କରେ ଗତି ଅତିକ୍ରମ କଲା ବେଳେ ଯୋଉ ପ୍ରକାର କର୍ମ କରିଥାଏ, ସେ କର୍ମ ଆଧାରରେ ସେ କିଛି ଗୁଣକୁ ପ୍ରାପ୍ତ କରିଥାଏ ଏବଂ ସେଇ ଗୁଣ ଆଧାରରେ ସିଏ କିଛି ବୁଦ୍ଧି ବା ଦକ୍ଷତାକୁ ଧରିକି ଜନ୍ମଗ୍ରହଣ କରିଥାଏ। ସେଇ ଦକ୍ଷତା ହଉଛି ତାର ବର୍ଣ୍ଣ। ସେଇ ଦକ୍ଷତା ବା କ୍ଷମତାକୁ ଧରିକି ଯୋଉ କୌଶଳତାକୁ ସେ ଧରିକି ଜନ୍ମଗ୍ରହଣ କରିଥାଏ, ସେଇଟା ହଉଛି ତାର ବର୍ଣ୍ଣ। ଏଠି ଭଗବାନ କହୁଛନ୍ତି କଣ ଯେ ମୁଁ ତ ଗୁଣ କର୍ମ ବିଭାଗରେ ବା ପୃଥକ ବିଭାଗୀକରଣରେ ମୁଁ ଚାରିଟା ବର୍ଣ୍ଣ ତିଆରି କରିଛି। ତାପରେ କହୁଛନ୍ତି ତସ୍ୟ କର୍ତ୍ତାରମପି, ଯଦିଓ ସେଇ ସବୁର କର୍ତ୍ତା ହଉଛି ମୁଁ, ସେ ସବୁକୁ ସୃଷ୍ଟି କରିବା ଲୋକ ମୁଁ, ମାଂ ବିଦ୍ଧି ଅକର୍ତ୍ତାମ ଅବ୍ୟୟମ, ତମେ ମତେ ଅକର୍ତ୍ତା ବୋଲି ଭାବ, ତମେ ମତେ ଏଇ ସବୁର କର୍ତ୍ତା ବୋଲି ଭାବ ନାହିଁ। କାହିଁକି ନା ମୁଁ ହଉଛି ଅବ୍ୟୟମ। ଅବ୍ୟୟମ କହିଲେ କଣ ନା କୌଣସି ଜିନିଷ ସୃଷ୍ଟି ହେବା ପାଇଁ, ଗୋଟେ ଜିନିଷର ସୃଷ୍ଟି ହେବା ପାଇଁ ହେଲେ ଦି ପ୍ରକାରର କାରଣର ଆବଶ୍ୟକତା ରହିଛି। ଗୋଟେ ଉପାଦାନ କାରଣ ଆବଶ୍ୟକ ଏବଂ ଗୋଟେ ନିମିତ୍ତ କାରଣ ଆବଶ୍ୟକ। ଉପାଦାନ କାରଣ କହିଲେ କଣ ନା ଯୋଉ ତତ୍ତ୍ୱରୁ ସେଇଟା ସୃଷ୍ଟି ହୁଏ। ନିମିତ୍ତ କାରଣ କହିଲେ କଣ ନା ଯିଏ ବଳ ପ୍ରୟୋଗ କରିକି, ବଳ ଖର୍ଚ୍ଚ କରିକି ତାକୁ ସୃଷ୍ଟି କରେ। ତ ପ୍ରତ୍ୟେକ ଜିନିଷ ସୃଷ୍ଟିରେ ଦି ପ୍ରକାର କାରଣ ଥାଏ। ତ ଯେମିତି ଆମେ କହିବା ଗୋଟେ ମାଟି ପାତ୍ର କୁମ୍ଭାର ମାନଙ୍କର ସୃଷ୍ଟି କରୁଛି, ମାଟିଟା ହଉଛି ଉପାଦାନ କାରଣ, କାରଣ ମାଟିରୁ ହିଁ ସେ ପାତ୍ରଟା ସୃଷ୍ଟି ହବ ଏବଂ କୁମ୍ଭାର ହଉଛି ତାର ନିମିତ୍ତ କାରଣ, କାରଣ କୁମ୍ଭାର ସେଥିପାଇଁ କଣ କଲା ନା ପରିଶ୍ରମ କଲା। କିନ୍ତୁ ଭଗବାନଙ୍କ ସୃଷ୍ଟିରେ ଭଗବାନ ଏଇ ଯୋଉ ଚତୁର୍ବର୍ଣ୍ଣ ସୃଷ୍ଟି କରିଛନ୍ତି ଆରମ୍ଭରେ ସଂସାରର, ସମାଜର, ଏଥିରେ ଭଗବାନ ବି ନିମିତ୍ତ କାରଣ ଏବଂ ଭଗବାନ ହିଁ ତାର ଉପାଦାନ କାରଣ, କାରଣ ଭଗବାନଙ୍କ ଠାରୁ ହିଁ ସମସ୍ତେ ଆସୁଛନ୍ତି। ସେଥିପାଇଁ କୁହାଯାଉଛି ଅବ୍ୟୟମ। ଭଗବାନ ହଉଛନ୍ତି ଅବ୍ୟୟମ। ସବୁ କିଛି ଯେତେବେଳେ କିଛି ନଥିଲା ଭଗବାନ ସେତେବେଳେ ଥିଲେ, ଯେତେବେଳେ କେହି ନଥିବେ ସେତେବେଳେ ଭଗବାନ ଥିବେ। ଭଗବାନଙ୍କର ସ୍ଥିତିଟା ହଉଛି ଶାଶ୍ୱତ। ଭଗବାନ ହଉଛନ୍ତି ଅନନ୍ତ, ଭଗବାନ ହଉଛନ୍ତି ଅଦ୍ୱୈତ, ଭଗବାନ ହଉଛନ୍ତି ପରମେଶ୍ୱର, ଭଗବାନ ହଉଛନ୍ତି ସର୍ବତ୍ର ପରିବ୍ୟାପ୍ତ, ସର୍ବତ୍ର ବିଦ୍ୟମାନ। ଭଗବାନଙ୍କର ସ୍ଥିତିଟା ସବୁ ସମୟରେ ଅଛି। ତ ସେଥିପାଇଁ ଭଗବାନ ମଧ୍ୟ ହଉଛନ୍ତି ଉପାଦାନ କାରଣ।
ଏଇ ପ୍ରକୃତି କାହାଙ୍କ ଠାରୁ ସୃଷ୍ଟି ହେଇଛି? ଭଗବାନଙ୍କ ଠାରୁ ସୃଷ୍ଟି ହେଇଛି। ପ୍ରକୃତିରୁ ତ ହିଁ ପଞ୍ଚମହାଭୂତ ସୃଷ୍ଟି ହେଇଛନ୍ତି ଏବଂ ପଞ୍ଚମହାଭୂତରୁ ହିଁ ତ ମନୁଷ୍ୟ ଶରୀର ସୃଷ୍ଟି। ଶରୀରରେ ଯୋଉ ଆତ୍ମା ବିରାଜମାନ କରୁଛି, ସିଏ ବି ତ ଭଗବାନଙ୍କର ଅଂଶ ବିଶେଷ। ତ ଭଗବାନ କହୁଛନ୍ତି ଏ ସବୁ କିଛି ମୋର ଅଂଶ ବିଶେଷ ହେଇଥିବାରୁ ମୁଁ କଣ ନା ମୁଁ ହଉଛି ଆର କଣ ନା ଆର ହଉଛି ଉପାଦାନ କାରଣ ବି ମୁଁ, ନିମିତ୍ତ କାରଣ ବି ମୁଁ। କିନ୍ତୁ ଯେତେବେଳେ କୁମ୍ଭାର ମାଟି ପାତ୍ରଟା ଗଢିଥାଏ, କିଛି ମାଟି ବ୍ୟୟ ହେଇଯାଏ, କିଛି ମାଟି ଖର୍ଚ୍ଚ ହେଇଯାଏ। ଯେତେବେଳେ କୁମ୍ଭାର ଗଢିଥାଏ, ତାର କିଛି ଦେହର ବଳ, କିଛି ପରିଶ୍ରମ ସେଇ ମାଟି ପାତ୍ରର କାର୍ଯ୍ୟରେ ବିନିଯୋଗ ହେଇଯାଏ। କିନ୍ତୁ ଭଗବାନ ଏଇ ଯୋଉ ସଂସାରକୁ ସୃଷ୍ଟି କରନ୍ତି, ଭଗବାନ ଯୋଉ ପ୍ରତ୍ୟେକ ଜୀବାତ୍ମାଙ୍କର ଦେହରେ ଆତ୍ମ ସ୍ୱରୂପରେ ବିଦ୍ୟମାନ କରନ୍ତି, ଭଗବାନ ଯିଏକି ସମଗ୍ର ସଂସାରର ଉପାଦାନ କାରଣ ଏବଂ ନିମିତ୍ତ କାରଣ, ଭଗବାନ ଯିଏକି ପ୍ରାରମ୍ଭରୁ ହିଁ ଚତୁର୍ବର୍ଣ୍ଣମ ସୃଷ୍ଟି କରିଛନ୍ତି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ସିଏ କେବେ ମଧ୍ୟ ଖର୍ଚ୍ଚ ହୁଅନ୍ତି ନାହିଁ, କେବେ ମଧ୍ୟ ବିନିଯୋଗ ହୁଅନ୍ତି ନାହିଁ। ତାଙ୍କ ନାଁ ହଉଛି ଅଚ୍ୟୁତ, ଯିଏ ନିଜର ସ୍ଥିତିରୁ, ନିଜର ସ୍ତରରୁ କେବେ ବି ଚ୍ୟୁତ ହୁଅନ୍ତି ନାହିଁ, କେବେ ବି ଖର୍ଚ୍ଚ ହୁଅନ୍ତି ନାହିଁ, କେବେ ବି ବ୍ୟୟ ହୁଅନ୍ତି ନାହିଁ। ସେଥିପାଇଁ ଭଗବାନ ହଉଛନ୍ତି କଣ? ଅବ୍ୟୟ। ତ ଭଗବାନ ଏଇଠି ସମ୍ବନ୍ଧ ନିରୂପଣ କରୁଛନ୍ତି ପୂର୍ବ ଶ୍ଲୋକ ସହିତ। ଏ ଶ୍ଲୋକରେ ଅର୍ଜୁନକୁ କହୁଛନ୍ତି, ହେ ଅର୍ଜୁନ, ଯୋଉମାନଙ୍କୁ ତମେ ଦେବତା ମାନଙ୍କୁ ଏଇ ମୂଢ ଲୋକମାନେ ସବୁ ପୂଜା କରୁଛନ୍ତି କେତେକ ଭୌତିକ ଇନ୍ଦ୍ରିୟ ତୃପ୍ତି ଆଶାରେ, କିଛି ଭବ ସଂସାରରେ କିଛି ମାନ, ଯଶ, ଧନ ଇତ୍ୟାଦି ପାଇବା ପାଇଁ ଦେବତା ମାନଙ୍କୁ ପୂଜା କରୁଛନ୍ତି, ସେ ଦେବତା ମାନେ କେହି ଅବ୍ୟୟ ନୁହନ୍ତି। ସେ ଦେବତା ମାନଙ୍କୁ ମୁଁ ଗୋଟେ ଦାୟିତ୍ୱ ଦେଇଛି, ସେ ଦାୟିତ୍ୱରେ ସେମାନେ କଣ କାର୍ଯ୍ୟରତ। ସେ ଦେବତା ମାନେ କାହାଙ୍କର ପିତା ନୁହନ୍ତି, କାହାଙ୍କର ସୃଷ୍ଟିକର୍ତ୍ତା ନୁହନ୍ତି। ମୁଁ ସମସ୍ତଙ୍କର ସୃଷ୍ଟିକର୍ତ୍ତା, ମୁଁ ସମସ୍ତଙ୍କର ପିତା। ସେଥିପାଇଁ ସମସ୍ତଙ୍କ ସହିତ ମୋର ଗୋଟେ ଅନନ୍ତ ଶାଶ୍ୱତ ସମ୍ବନ୍ଧ ଅଛି। ତମେ ଯୋଉ ଗୁଣରେ କର୍ମରେ ଅଛ, ସେ ଗୁଣ ଏବଂ କର୍ମ ଆଧାରରେ ତମେ କଣ ନା ଗୋଟେ ବର୍ଣ୍ଣ ବ୍ୟବସ୍ଥାକୁ ପ୍ରାପ୍ତ କରିଛ। ଏବଂ ପ୍ରତ୍ୟେକ ବର୍ଣ୍ଣ ବ୍ୟବସ୍ଥାର କାର୍ଯ୍ୟ କଣ? ଯିଏ ଯୋଉ ବର୍ଣ୍ଣ ବ୍ୟବସ୍ଥାରେ ଅଛି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଯିଏ ଯୋଉ ବର୍ଣ୍ଣ ବ୍ୟବସ୍ଥାରେ ଅଛି, ସେ ସେଇ ବର୍ଣ୍ଣ ବ୍ୟବସ୍ଥାରେ ତାର ଏକମାତ୍ର ଲକ୍ଷ୍ୟ ହେବା ଦରକାର, ଯୋଉଟାକୁ ଶ୍ରୀମଦ୍ ଭଗବତ ଗୀତାର 18 ଅଧ୍ୟାୟରେ, 18 ଅଧ୍ୟାୟରେ 46 ନମ୍ବର ଶ୍ଲୋକରେ କୁହାଯାଉଛି, ଯତଃ ପ୍ରଭୃତି ଭୂତାନାଂ ଯେନ ସର୍ବମିଦಂ ତତಂ ସ୍ୱକର୍ମଣା ତମଭ୍ୟର୍ଚ୍ଚଂ ସିଦ୍ଧିଂ ବିନ୍ଦନ୍ତି ମାନବା। ଯେଉଁ ପରମାତ୍ମାଙ୍କ ଠାରୁ ସମସ୍ତ ପ୍ରାଣୀଙ୍କର ଉତ୍ପତ୍ତି ହୁଏ ଏବଂ ଯାହାଙ୍କ ଦ୍ଵାରା ସମଗ୍ର ସଂସାର ବ୍ୟାପ୍ତ, ମନୁଷ୍ୟ ନିଜ କର୍ମ ଦ୍ଵାରା ସେହି ପରମାତ୍ମାଙ୍କର ପୂଜନ କରି ହିଁ ସିଦ୍ଧି ପ୍ରାପ୍ତ ହୁଏ। ଶ୍ରୀମଦ୍ ଭଗବତ ଗୀତାରେ ସନ୍ତୁଷ୍ଟ ମାନେ ସମ୍ପୂର୍ଣ୍ଣ ସ୍ପଷ୍ଟ ଭାବରେ ଭଗବାନ କହିଦେଇଛନ୍ତି ଯେ ଯୋଉ ଚାରିଟା ବର୍ଣ୍ଣ, ଏ ଚାରିଟା ବର୍ଣ୍ଣ ଯେହେତୁ ମୋ ଦ୍ଵାରା ସୃଷ୍ଟି ହେଇଛନ୍ତି, ମୁଁ ତାଙ୍କୁ ସେମାନଙ୍କର ଗୁଣକର୍ମ ଆଧାରରେ ସୃଷ୍ଟି କରିଛି। ସେମାନେ ମୁଁ ଏମାନଙ୍କ ଦ୍ଵାରା ସୃଷ୍ଟି, ମୋ ଦ୍ଵାରା ଏମାନେ ସୃଷ୍ଟି ହେଇଥିଲେ ମଧ୍ୟ ମତେ ତମେ ଅକର୍ତ୍ତା ଭାବ, ମୁଁ ଏମାନଙ୍କ ଭିତରେ ପାର୍ଥକ୍ୟ ସୃଷ୍ଟି କରୁଛି ବା ବର୍ଗ ସୃଷ୍ଟି କରୁଛି ବୋଲି ତମେ ଭାବ ନାହିଁ। କାରଣ ମୁଁ ହଉଛି ଅବ୍ୟୟ, ମୁଁ ଖର୍ଚ୍ଚ ହେଇଯାଏ ନାହିଁ, ମୁଁ ଅନନ୍ତ ଅଚ୍ୟୁତ। ଏବଂ ଏମାନଙ୍କର ମୁଁ ଅନନ୍ତ ଅଚ୍ୟୁତ ହେଇଥିବାରୁ ଏମାନଙ୍କ ସହିତ ମୋର ଶାଶ୍ୱତ ସମ୍ବନ୍ଧ ରହିଛି। କିନ୍ତୁ ଯେଉଁ ଦେବତା ମାନଙ୍କୁ ମନୁଷ୍ୟମାନେ କିଛି ଇନ୍ଦ୍ରିୟ ଭୋଗ ବସ୍ତୁ ପାଇବା ପାଇଁ ପୂଜା କରୁଛନ୍ତି, ସେମାନଙ୍କ ସହିତ ତାଙ୍କର କିଛି ସମ୍ବନ୍ଧ ନାହିଁ। ପିତା ସହ ପୁତ୍ରର ସମ୍ବନ୍ଧ ଅଛି, ଦୋକାନୀ ସହିତ ପୁଅର କି ସମ୍ବନ୍ଧ? ପୁଅ ପଇସା ଦବ, ଦୋକାନରୁ ଜିନିଷ ଆଣିବ। ଦେବତା ମାନେ ହଉଛନ୍ତି ଠିକ ଦୋକାନୀଙ୍କ ଭଳି। ଆମେ ତାଙ୍କୁ ଆରାଧନା କରିବା, ପୂଜା କରିବା, କିଛି ମାଗିବେ, ସେମାନେ ଆମ ଆରାଧନା ପୂଜାରେ ସନ୍ତୁଷ୍ଟ ହେଇକି କିଛି ଦେଇଦେବେ। କିନ୍ତୁ ଭଗବାନ ସେମିତି କରିବେନି। ଭଗବାନଙ୍କର ସ୍ଥିତି ହଉଛି ଶାଶ୍ୱତ ଅନନ୍ତ। ସେ ଜାଣନ୍ତି ଆମ ପାଇଁ ଯାହା ଆବଶ୍ୟକ, ଆମ ପାଇଁ ଯାହା ଶ୍ରେୟସ୍କର, ଆମର ଆତ୍ମ ଉପଲବ୍ଧି ପାଇଁ, ଭଗବାନଙ୍କ ନିକଟକୁ ଫେରିଯିବା ପାଇଁ, ଭଗବାନଙ୍କ ଯୋଉ ଶାଶ୍ୱତ ଚେତନା ସ୍ତରକୁ ଅତିକ୍ରମ କରିବା ପାଇଁ ଯାହା ଆବଶ୍ୟକ, ଭଗବାନ କେବଳ ସେଇଆ ପ୍ରଦାନ କରୁଛନ୍ତି। ଏବଂ ଏଠି କୁହାଯାଉଛି, ଏଇ ବର୍ଣ୍ଣ ବ୍ୟବସ୍ଥା ବିଷୟରେ ମଧ୍ୟ କୁହାଯାଉଛି, ଶ୍ରେୟାନ ସ୍ୱଧର୍ମ ବିଗୁଣ ପରଧର୍ମା ସ୍ୱନୁଷ୍ଠିତାତ୍ ସ୍ୱଭାବ ନିୟତ କର୍ମ କୁର୍ବନ୍ନାତ୍ମୋତି କିଳବିଷମ। ଏଠି କୁହାଯାଉଛି ଯେ ନିଜ ଧର୍ମଟା ବ୍ୟକ୍ତି ଯେଉଁ ବର୍ଣ୍ଣ ବ୍ୟବସ୍ଥା ଭିତରେ ଅଛି, ସେଇ ବର୍ଣ୍ଣ ବ୍ୟବସ୍ଥା ଦ୍ଵାରା ଯେଉଁ କାର୍ଯ୍ୟକୁ କରାଯିବା କଥା, ସେ କଣ ନା ସେଇ କର୍ମ କରିବା ଦରକାର। ଯଦି ସେଇଟା କଣ ହବା ଦରକାର, ବିଗୁଣ ସମ୍ପନ୍ନ ହେଇଥିବ, ଖରାପ କାମ ବି ହେଇଥିବ, ଯଦି ସେ ତାକୁ ଯଦି ନିକୃଷ୍ଟ ବି ଲାଗୁଛି, ତଥାପି ସେ ଯୋଉ ଗୁଣକୁ, ଯୋଉ ଲକ୍ଷଣକୁ ଧରିକି ଜନ୍ମଗ୍ରହଣ କରିଛି, ସେଇ ଗୁଣ ଆଧାରରେ ସେ କର୍ମ କରିବା ଆବଶ୍ୟକ। ଏବଂ ପରଧର୍ମ ସ୍ୱନୁଷ୍ଠିତା, ଯଦି ଗୋଟେ ଲୋକ ଅଲଗା ଲୋକଟାର କାର୍ଯ୍ୟ ଭଲ ଭାବରେ ସେ କରୁଛି ବୋଲି ଦେଖାଯାଉଛି, ତା କର୍ମ ପ୍ରତି ଆମେ ଆକର୍ଷିତ ହବା କଥା ନୁହଁ। କାରଣ ନିଜ କର୍ମକୁ, ନିଜକୁ ପ୍ରଦତ୍ତ ହେଇଥିବା ନିଜ ସ୍ୱଭାବଜ କର୍ମ, ବର୍ଣ୍ଣ ବ୍ୟବସ୍ଥା ଆଧାରରେ ଆମେ ଯେଉଁ କର୍ମକୁ ପ୍ରାପ୍ତ ହେଇଛେ, ସେଇ କର୍ମ ଆଧାରରେ ଆମେ ହିଁ ଆମର ଭଗବାନଙ୍କୁ ସେବା କରିପାରିବା ବା ଭଗବାନଙ୍କୁ କଣ କରିପାରିବା, ସନ୍ତୁଷ୍ଟ କରିବା ପାଇଁ କାର୍ଯ୍ୟ କରିପାରିବା। ଏଇଟା ମଧ୍ୟ ଶ୍ରୀମଦ୍ ଭଗବତ ଗୀତାର ତୃତୀୟ ଅଧ୍ୟାୟର 35 ନମ୍ବର ଶ୍ଲୋକରେ ଆମେ ଆଲୋଚନା କରିଥିଲେ। ଶ୍ରେୟାନ ସ୍ୱଧର୍ମ ବିଗୁଣ ପରଧର୍ମ ସ୍ୱନୁଷ୍ଠିତା ସ୍ୱଧର୍ମେ ନିଧନଂ ଶ୍ରେୟ ପରଧର୍ମ ଭୟାବହ। ଅନ୍ୟର ଧର୍ମ ବା କର୍ମ ଆଚରଣ କରିବା ଅପେକ୍ଷା ନିଜର ନିର୍ଦ୍ଦିଷ୍ଟ କର୍ତ୍ତବ୍ୟ କର୍ମ ଯେତେ ଦୋଷଯୁକ୍ତ ହେଲେ ମଧ୍ୟ ତାକୁ ଆଚରଣ କରିବା ଉଚିତ। କାରଣ ଅନ୍ୟର କର୍ମ ଯଦି ସୁଅନୁଷ୍ଠିତା ବା ଅତ୍ୟନ୍ତ ସୁଗୁଣ ସମ୍ପନ୍ନ ବୋଲି ଲାଗେ, ତଥାପି ଜଣେ ବ୍ୟକ୍ତି ନିଜ ଧର୍ମକୁ ସମ୍ପାଦନ କରିକି ନିଧନ ହେବା ବରଂ ଉଚିତ, ପରଧର୍ମ ପ୍ରତି ଆକୃଷ୍ଟ ହେଲେ ଭୟାବହତାକୁ ଲାଭ କରିବ। ତ ଭଗବାନ ଏଇଟା ତୃତୀୟ ଅଧ୍ୟାୟରେ 35 ନମ୍ବର ଶ୍ଲୋକରେ କହିଛନ୍ତି। ତ ଏଠି ଏଇ ଶ୍ଲୋକରୁ ଆମେ ଜାଣିପାରିବା ଯେ ଆମେ ଯେଉଁ, ମୁଁ ସେଇଥିପାଇଁ ମୋର ଛାତ୍ର ଛାତ୍ରୀମାନଙ୍କୁ ଯେତେବେଳେ ପଢାଏ, କେବେ କେବେ ପଚାରେ, ତମେ କଣ ହବା ପାଇଁ ଚାହୁଁଛ, ତମ ଜୀବନର ଲକ୍ଷ୍ୟ କଣ? କେହି କେହି କୁହନ୍ତି ମୁଁ ଚାକିରି କରିବା ପାଇଁ ଚାହାନ୍ତି। ଯେ ଚାକିରି କରିବା ପାଇଁ କହେ, ମତେ ଚିଡି ଲାଗେ ସେମାନଙ୍କ ଆନ୍ସର ଶୁଣିକି। ମୁଁ କୁହେ ଯେ ତମେ କଣ ହବା ପାଇଁ ଚାହୁଁଛ ସେଇଟାକୁ ସ୍ଥିର କର। ଚାକିରି ତମେ ଚାକର ନୁହଁ, କାହାର ଚାକିରି କାହିଁ କରିବ ତମେ? ତମେ ତମ ଗୁଣ ଲକ୍ଷଣ ଆଧାରରେ ସ୍ଥିର କର ଯେ ତମେ ଚିକିତ୍ସକ ହବ ନା ତମେ ଶିକ୍ଷକ ହବ ନା ତମେ ଲୋକସେବାରେ କାର୍ଯ୍ୟ କରିବ, ବିଭିନ୍ନ ଯୋଉ ସରକାରୀ ନିଯୁକ୍ତିରେ ରହିକି ଲୋକମାନଙ୍କର ସେବା କରିବ ବା ରାଜନୀତି କରିବ ବା ବାଣିଜ୍ୟ କରିବ ବା ବିଭିନ୍ନ କାର୍ଯ୍ୟକୁ ଚୟନ କର, ଚାକିରିକୁ କାହିଁ ଚୟନ କରୁଛ? ଆଜିକାଲି ସମାଜରେ ଆପଣ ଦେଖିବେ ଲୋକମାନଙ୍କର ଲକ୍ଷ୍ୟ ହେଲା ଯେନ ତେନ ପ୍ରକାରେଣ କଣ ଗୋଟେ ଚାକିରିରେ ବସିଯିବ। ମାନେ ସିଏ ଦେଖନ୍ତି ନାହିଁ ମୋ ପାଖରେ ମୌଳିକ କର୍ମ କଣ ଅଛି, କର୍ତ୍ତବ୍ୟ କଣ ଅଛି। କିଛି ଟିଚରଙ୍କୁ ମୁଁ ବ୍ୟକ୍ତିଗତ ଭାବରେ ଜାଣିଛି, ସେମାନେ ଶିକ୍ଷକତାର ଚାକିରି ତ କରୁଛନ୍ତି, କିନ୍ତୁ ଯଦି ମାଇକ୍ରୋଫୋନ ଆଗରେ ପବ୍ଲିକ ପ୍ଲେସରେ ତାଙ୍କୁ ଦିପଦ କଣ କହିଦେବା ପାଇଁ କହିବ ସ୍ୱାଧୀନତା ଦିବସରେ ବି ସାଧାରଣତନ୍ତ୍ର ଦିବସରେ, ତାଙ୍କର ହାତ ପାଦ ସବୁ ପାଣି ପାଣି ହେଇଯିବ। ମାନେ କୁକୁଡାକୁ ରୋଗ ହେଲେ ଯେମିତି ଥରିବେ ସେମିତି ଥରିବେ, ପାଟି ଖନ ବାଜିବ। ଆଉ ତମେ କଣ ପାଇଁ ଟିଚର ହବା ପାଇଁ ଆସିଛ, କଣ ପାଇଁ ଶିକ୍ଷକ ହବା ପାଇଁ ଆସିଛ? ଯଦି ତମ ପାଖରେ ୱିଜଡମ ନାହିଁ, ଯଦି ତମ ପାଖରେ ପ୍ରଜ୍ଞା ନାହିଁ, ଯଦି ତମ ପାଖରେ ବିବେକ ନାହିଁ, ଜ୍ଞାନ ନାହିଁ ବୋଲି ତମେ ଜାଣୁଛ, ତମେ ତମର ଜ୍ଞାନ ଅନୁସାରେ ତମେ ମେ ବି ଭଲ ଚିତ୍ରକର ହେଇପାରିଥାନ୍ତ, ମେ ବି ଭଲ ସଙ୍ଗୀତଜ୍ଞ ହେଇପାରିଥାନ୍ତ, ମେ ବି ଭଲ ତମେ ନର୍ସ ବା ଚିକିତ୍ସକଟିଏ ହେଇପାରିଥାନ୍ତ, ମେ ବି ହୋଟେଲ ମ୍ୟାନେଜମେଣ୍ଟ କରିଥାଇ ପାରନ୍ତ, କରିକି ଲୋକମାନଙ୍କୁ ଭଲ ଖାଦ୍ୟ ରୋଷେଇ କରିକି ଦେଇ ପାରିଥାନ୍ତ। ମନୁଷ୍ୟ ନିଜର ଅନ୍ତର୍ନିହିତ ଗୁଣ ଆଧାରରେ କର୍ମ ଯଦି କରିବ, ତାହେଲେ ତାକୁ ନିଜ ବର୍ଣ୍ଣ ବ୍ୟବସ୍ଥାକୁ ସେ ପାଳନ କରୁଛି ବୋଲି ବିବେଚନା କରିବା। କିନ୍ତୁ ଯୋଉଟା ମୋର ଗୁଣ ନୁହେଁ, ଯୋଉଟା ମୋର ଲକ୍ଷଣ ନୁହେଁ, ସେଟାକୁ ମୁଁ କେମିତି କରିବି? His grace Gaur Gopal ପ୍ରଭୁ ଥରେ କହୁଥିଲେ, ଦିନକୁ ଯଦି ଗୋଟେ ଲୋକ 8 ଘଣ୍ଟା ନିଜେ ତାର କର୍ତ୍ତବ୍ୟ ମାନେ ଡ୍ୟୁଟିକୁ କରୁଛି, ତାହେଲେ ଜୀବନରେ ତା ଜୀବନର ମାନେ ଯଦି ସେ 60 ବର୍ଷ ବଞ୍ଚୁଛି, ସେ 60 ବର୍ଷର ପାଖାପାଖି 15 ବର୍ଷ ପାଖାପାଖି ସେ ଗୋଟେ ନିର୍ଦ୍ଦିଷ୍ଟ ପ୍ରକାର ବା 10 ବର୍ଷ ପାଖାପାଖି ଗୋଟେ ନିର୍ଦ୍ଦିଷ୍ଟ ପ୍ରକାର କାର୍ଯ୍ୟକୁ କରୁଛି। କିନ୍ତୁ ସେ କାର୍ଯ୍ୟଟାରେ ଯଦି ତାର ଆଗ୍ରହ ନାହିଁ, ସେ କେବେ ତାକୁ ଉତ୍ତମ ରୂପେ କରିପାରିବ ନାହିଁ, ଗୋଟେ ବୋଝ ଭଳି କାମ କରିବ। ଆପଣ ବିଭିନ୍ନ ସରକାରୀ ଦପ୍ତରକୁ ଯେବେ ଯିବେ, କାର୍ଯ୍ୟାଳୟକୁ ଯେତେବେଳେ ଯିବେ, ଦେଖିବେ କେତେକ କର୍ମଚାରୀ ଥାନ୍ତି ବହୁତ ଚିଡଚିଡି ହୁଅନ୍ତି। ଷ୍ଟେଟ ବ୍ୟାଙ୍କକୁ ଯିବେ, ଚିଡଚିଡି କର୍ମଚାରୀକୁ ସହଜରେ ଦେଖିପାରିବେ, ସେମାନେ ପୁରା ବିରକ୍ତ ହେଇକି ଥାନ୍ତି କର୍ମ କରି କରି। ଯଦି ତମର ଇଚ୍ଛା ନାହିଁ ଏଇ ଚାକିରି କରିବା ପାଇଁ, ତମେ କାହିଁକି କରୁଛ? ତମେ ସେଇ ଚାକିରି କରିଥାନ୍ତ ଯୋଉଥିରେ ତମକୁ ଆତ୍ମତୃପ୍ତି ମିଳନ୍ତା, ଆତ୍ମସନ୍ତୋଷ ମିଳନ୍ତା। ହୁଏତ ଟଙ୍କା ପଇସା ଟିକେ କମ ପାଆନ୍ତ, କିନ୍ତୁ ସନ୍ତୋଷ ମିଳନ୍ତା। ଲୋକମାନଙ୍କ ପାଇଁ କାମ କରିବା ପାଇଁ, ନିଜ ପାଇଁ ଯେତେବେଳେ କାର୍ଯ୍ୟ କରନ୍ତ, ତମ କାର୍ଯ୍ୟକୁ ତମେ ଉପଭୋଗ କରନ୍ତ, ଏନ୍ଜୟ କରନ୍ତ। ତ ଭଗବାନ ସେଇ କଥା କହୁଛନ୍ତି, ମନୁଷ୍ୟ ମାନେ ତୁମେ ତମର ଗୁଣକୁ ଚିହ୍ନ, ତୁମର ଯୋଉ ଅନ୍ତର୍ନିହିତ ଗୁଣାବଳୀକୁ ଦେଖ, ଯୋଉ କର୍ମ ପୂର୍ବ ପୂର୍ବ ଜନ୍ମ ମାନଙ୍କରେ ଯୋଉ କର୍ମ ଆଧାରରେ ଯୋଉ ଗୁଣକୁ ତମେ ଧାରଣ କରିଛ, ସେଇ ଅନୁସାରେ ତମେ ଯଦି କର୍ମ କରିକି, ଏବଂ କର୍ମର ଉଦ୍ଦେଶ୍ୟ ତ ଆପଣ କେବଳ ଜାଣିଛନ୍ତି, ସବୁ କର୍ମର ଉଦ୍ଦେଶ୍ୟ ହଉଛି ଏକମାତ୍ର ହରି ତୋଷଣମ, ହରିଙ୍କର ତୋଷଣ କରିବା। ଋଷିକେଶ ଋଷିକେନ ସେବନମ ଭକ୍ତିରୁଚ୍ୟତେ। ଇନ୍ଦ୍ରିୟ ମାନଙ୍କ ଦ୍ଵାରା ଇନ୍ଦ୍ରିୟ ମାନଙ୍କର ମାଲିକ ହୃଷିକେଶଙ୍କୁ ସନ୍ତୁଷ୍ଟ କରିବା ଯେମିତି ଭକ୍ତି କୁହାଯାଏ, ଠିକ ସେମିତି ଯେଉଁ ବର୍ଣ୍ଣରେ ଯେଉଁ ଆଶ୍ରମରେ ଥାଅ ନା କାହିଁକି, ତୁମର ସର୍ବଶ୍ରେଷ୍ଠ କାର୍ଯ୍ୟ ହଉଛି ହରିତୋଷଣ କରିବା, ହରିଙ୍କୁ ସନ୍ତୋଷ ପ୍ରଦାନ କରିବା, ହରିଙ୍କୁ ଖୁସି ପ୍ରଦାନ କରିବା। ତ ଆଜିକାର ଶ୍ଲୋକ ବିଷୟରେ ଆମେ ଏତିକି ହିଁ ଆଲୋଚନା କରିପାରିବା। ହରେ କୃଷ୍ଣ, ଜୟ ଜଗନ୍ନାଥ। କାହାଙ୍କର କିଛି କହିବାର ଅଛି? ଠିକ ଅଛି, ଯୋଗ ଦେଇଥିବାରୁ ଧନ୍ୟବାଦ। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି ଜୟ, ଜୟ ଜଗତ ଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ, ସମବେତ ଭକ୍ତ ବୃନ୍ଦ କି ଜୟ, ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ହରେ କୃଷ୍ଣ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।